ଆଚ୍ଛା ଦେଖ, ଗୋଟେ କଥା ହେଉଛି, ଯଦି ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ନିହାତି ଭାବରେ ତାଗିଦ କରିବ, କୁଆଡ଼େ ଯାଇଛୁ, କ'ଣ କରୁଛୁ, କ'ଣ ଖାଇଲୁ, କ'ଣ ପିଇଲୁ, ନିହାତି ଭାବରେ ପଚାରିବ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ନର୍ମାଲ ଝିଅ ହେଇଥିଲେ ଅଲଗା କଥା, ଯେହେତୁ ଆମ ଲାଇନ୍ର ଝିଅ, ବୟଫ୍ରେଣ୍ଡ ମାନେ ନିହାତି 20 ଥର ଫୋନ୍ କରିବେ, କେଉଁଠି ଅଛ, କ'ଣ କରୁଛ, ଖାଇଲ କି ନାହିଁ, ପ୍ରୋଗ୍ରାମ୍ ସରିଲା କି ନାହିଁ, ଘରକୁ ଆଇଲ କି ନାହିଁ, ନିହାତି। ତ ୟାକୁ ନେଇ ଇରିଟେଟ୍ ହେବାର ନାହିଁ। ତ ମୁଁ ଯାହା ଶୁଣୁଥିଲି ଯେ ସେ ଝିଅ ଫୋନ୍ ସୁଇଚ୍ ଅଫ୍ କରିଦିଏ, ଆଉ ଅନ୍ୟ କେଉଁ ପୁଅ ପାଖକୁ ଗଲେ, ସେ ସାରସ୍ୱତ ପାଖକୁ ବି ଗଲେ ସୁଇଚ୍ ଅଫ୍ କରିଦିଏ। ଇଏ 20 ଥର ଫୋନ୍ କରୁଥିବ, ଇଏ କିନ୍ତୁ ତା ଫୋନ୍କୁ ଇଗ୍ନୋର କରୁଥିବ। ଏମିତିଟା ଉଚିତ ନୁହଁ ଭାଇ। ମୁଁ ସମସ୍ତଙ୍କୁ କହୁଛି ଆଉ ସବୁ ପୁରୁଷ ଜାତିଙ୍କୁ କହୁଛି, ଆଜ୍ଞା ଆପଣ ଯଦି ପ୍ରକୃତରେ ପୁରୁଷର ତାକତ ଆପଣମାନଙ୍କ ପାଖରେ ଅଛି, ସୌମ୍ୟ ପାଇଁ ଆପଣମାନେ ରାଜରାସ୍ତାକୁ ଆସନ୍ତୁ, ତାକୁ କେମିତି ନ୍ୟାୟ ମିଳିବ ସେ ବନ୍ଦୋବସ୍ତ ଆମେ ସମସ୍ତେ ମିଶି କରିବା। ରାନୀ ପଣ୍ଡା ବି ସେଥିରେ ସାମିଲ ହେବ ନିହାତି ଭାବରେ।
ପୋଲିସ ଯେତେବେଳେ ଆଗକୁ ଆସେ, କିନ୍ତୁ
ହଁ, ମୁଁ ଅନ୍ୟ ଗଣମାଧ୍ୟମରେ ବି ଏକଥା କହିଥିଲି ଯେ ଗୋଟେ ମହିଳା ଉପରେ ଯଦି ହେଉଛି କୌଣସି ଅତ୍ୟାଚାର, ହଜାର ହଜାର ମହିଳା ଆସିକରି ରାଜରାସ୍ତାରେ ଠିଆ ହେଉଛନ୍ତି, କିନ୍ତୁ ଗୋଟେ ପୁରୁଷର ଯଦି ଏଇଭଳିଆ ପରିସ୍ଥିତି ହେଉଛି, ତାହେଲେ ମହିଳା ଆଣ୍ଡ ପୁରୁଷ କାହିଁକି ଆସୁନାହାନ୍ତି ରାଜରାସ୍ତାକୁ? କ'ଣ ପାଇଁ ଆସୁନାହାନ୍ତି, ଏଇ କେସ୍ରେ ମୁଣ୍ଡ ଖେଳଉନାହାନ୍ତି? ମୁଁ ବି ସେଇଟା ବୁଝିପାରୁନି।
ପୋଲିସ ଏହାକୁ ନେଇକି ଚୁପ୍ ରହୁଛି। ପୋଲିସ ଯେହେତୁ ମହିଳାଙ୍କ କ୍ଷେତ୍ରରେ ରହୁଛି, ପୋଲିସ ଆଗ ଆସିକି କେସ୍।
ମୁଁ କହିବି ବର୍ତ୍ତମାନ ପୁଲିସ ଚୁପ୍ ରହୁଛି ଏଇଥିପାଇଁ ଯେ ଯେହେତୁ ପୁରୁଷ କମିଶନ ହେଇନାହିଁ। ମୁଁ ରିକ୍ୱେଷ୍ଟ କରିବି ଆମର ମୁଖ୍ୟମନ୍ତ୍ରୀ, ସୁପ୍ରିମକୋର୍ଟ, ହାଇକୋର୍ଟ, ଆପଣ ଯେମିତି ନାରୀମାନଙ୍କ ପାଇଁ ମହିଳା କମିଶନ କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ବି କରନ୍ତୁ। ପୁରୁଷମାନେ ବି ବହୁତ ପ୍ରକାରର ଏଇଭଳିଆ ଅତ୍ୟାଚାରର ଶିକାର ହେଉଛନ୍ତି। ଆପଣମାନେ ଉଦାହରଣ ଦେଖିଲେ, ଇଏ ଏମିତି କଲେ ପୁରୁଷଙ୍କୁ ବି ନ୍ୟାୟ ମିଳିବ, ନାରୀଙ୍କୁ ବି ନ୍ୟାୟ ମିଳିବ। ମୁଁ ନିହାତି ଭାବରେ ସବୁ ଭଉଣୀ ଆଉ ଭାଇମାନଙ୍କୁ ଗୋଟିଏ କଥା କହିବି, ଭଲ ପାଇ ବାମ୍ଫ ପୋଲିଓ ଟୀକା ନିଅନ୍ତୁ ନାହିଁ କି ଚିତା କଟାନ୍ତୁ ନାହିଁ। ଯଦି ବାମ୍ଫ ପୋଲିଓ ଭିତରେ ପଶୁଛନ୍ତି, ଯଦି କିଳା ନେଇପାରିବେ କିଳା ନିଅନ୍ତୁ, କିନ୍ତୁ ସୁଇସାଇଡ଼ କରନ୍ତୁ ନାହିଁ।